ମୁଇଁ ବାବାଟା ବାବୁ ଆମର ଜୁଆଁକା ମାରିଲା ବୋଲିକିରି ଭାବି ଅଛି। ହଏ। ବୋଲେ କିଏ ନଥିଲି, ମୁଇଁ ନଥିଲି, ମୋର ମାଇକିନା ବି ନଥିଲା।
ଏ ଝିଅ, ମୁଁ ତତେ କେତେ ଡାକିଲିଣି, ତୁ ଜମା ବି ଉଠୁନୁ କାହିଁକି? ତୁ ତ ସବୁବେଳେ ମୋ ଫେରିବା ବାଟକୁ ଅପେକ୍ଷା କରି ଦୁଆର ମୁହଁରେ ଚାହିଁ ରହିଥାଉ। ହେଲେ ଆଜି ତୁ ତୋର ଏଇ ବାପାକୁ ଅପେକ୍ଷା ନ କରି ଶୋଇପଡ଼ିଛୁ କେମିତି? ଏମିତି ନିଦରେ ଶୋଇଛୁ ଯେ ଯେତେ ଡାକିଲେ ବି ତୁ ଜମା ବି ଉଠୁନୁ। ଏଇ ଦେଖ, ତୋ ବାପା ଡାକୁଛି, ଉଠ, ଉଠିଯା। ମୁଁ ଜାଣିଛି ତୁ ଜୋର ନିଦରେ ଶୋଇଛୁ, ଆଉ କେବେ ବି ତୁ ଉଠିବୁନି, କାରଣ ସବୁଦିନ ପାଇଁ ତୁ ଶୋଇଯାଇଛୁ। ତୋର ସେ ରାକ୍ଷସ ସ୍ୱାମୀ ମୋର ଜ୍ୱାଇଁ ତତେ ମାରିଦେଇ ଝିଅ ଦିଟାଙ୍କୁ ନେଇ କେଉଁଆଡ଼େ ଚାଲିଯାଇଛି, ଆଉ ମୋତେ ସବୁଦିନ ପାଇଁ ଦୁଃଖର ସାଗରରେ ଭସେଇ ଦେଇ ଯାଇଛି। ମୁଁ କ'ଣ ଜାଣିଥିଲି ମୁଁ ଘରୁ ଗଲା ପରେ ତୋ ସ୍ୱାମୀ ତତେ ମାରିଦେବ ବୋଲି? ମୁଁ କ'ଣ ଜାଣିଥିଲି ସେ ରାକ୍ଷସ ଜ୍ୱାଇଁ ଦୁଇ ଝିଅଙ୍କୁ ନେଇ କେଉଁଆଡ଼େ ଫେରାର ହେଇଯିବ ବୋଲି? ସତ କହୁଛି ଲୋ ଝିଅ, ଆଗରୁ ଜାଣିଥିଲେ କୁଆଡ଼େ ନ ଯାଇ ମୁଁ ତତେ ସେମିତି ଜଗି ବସିଥାନ୍ତି। ମୁଁ ଭାବିଥିଲି ତୋ ସ୍ୱାମୀ ଜଣେ ଭଲ ମଣିଷ, ତତେ ସେ ସାରା ଜୀବନ ଖୁସିରେ ରଖିବ, ତତେ ବହୁତ ଭଲ ପାଇବା ଦବ। ସେଥିପାଇଁ ତ ତାକୁ ମୁଁ ମୋ ଘରର ଜୋଇଁ କରି ମୋ ପାଖରେ ଆଣି ରଖିଥିଲି। ଆରେ ତୁ ଜ୍ୱାଇଁ ନା ଗୋଟେ କଂସେଇ? ତତେ ମୁଁ କେତେ ବିଶ୍ୱାସ କରିଥିଲି, ମୋ ଝିଅକୁ ତୋ ଭରସାରେ ବାହା ଦେଇଥିଲି, ତତେ ମୋ ଘରେ ଆଣି ମୁଁ ରଖିଥିଲି। ହେଲେ ତୁ କ'ଣ କଲୁ? ମୋ ସରଳ ଝିଅଟାକୁ ଜୀବନରୁ ମାରିଦେଲୁ। କ'ଣ ଭୁଲ କରିଥିଲା ମୋ ଝିଅ ତୋର? ତତେ ପ୍ରେମ କରି ସେ ଦୁଇ ଦୁଇଟି ପିଲାର ମା ହେଇଛି, ତତେ ଜୀବନଠୁ ବେଶୀ ବି ଭଲ ପାଉଛି। ହେଲେ ତୁ ତାକୁ ସନ୍ଦେହ କରି ତା ଜୀବନଟାକୁ ତୁ ଶେଷ କରିଦେଲୁ। ନିଜ ଝିଅ ଦିଟାକୁ ମା ଛେଉଣ୍ଡ କରିଦେଲୁ କେମିତି? ନିଜ ହାତରେ ନିଜ ସଂସାରକୁ ଭାଙ୍ଗିଦେଲୁ କେମିତି? ତୋ ବିବେକ ତତେ ଟିକେ ବାଧା ଦେଲାନି? ତୋ ଆତ୍ମା ତତେ ଧିକାର କଲାନି? ମୋ ସରଳ ଝିଅକୁ ତୁ ଯେମିତି କଲବଲ କରି ମାରିଛୁ, ତତେ ଯେତେ ଦଣ୍ଡ ଦେଲେ ବି କମ୍ ପଡ଼ିଯିବ। ମୁଁ ତତେ କିଛି ଦଣ୍ଡ ଦେଇପାରିବିନି ରେ, କିନ୍ତୁ ଭଗବାନ ତତେ ନିଶ୍ଚିତ ଶାସ୍ତି ଦେବେ। ତୋ କଲା କର୍ମର ଫଳ ତୁ ନିଶ୍ଚୟ ପାଇବୁ। ମୋ ଝିଅକୁ ମାରି ମୋର ଦୁଇ ନାତୁଣୀଙ୍କୁ ଧରି ତୁ ଫେରାର ହେଇଯାଇଛୁ ନା, ଦେଖିବୁ ସେଇ ଝିଅମାନେ ତତେ ଜୀବନରେ ଘୃଣା କରିବେ। ତାଙ୍କ ମାକୁ ତୁ ମାରିଦେଇଛୁ ବୋଲି ଜାଣିବା ପରେ ତତେ ବାପା ବୋଲି ଡାକିବାକୁ ସେମାନେ ଘୃଣା କରିବେ। ତାଙ୍କ ମାକୁ ମନ ପକାଇ ତତେ ଅଭିଶାପ ଦେବେ। ତୁ ମୋ ଝିଅକୁ ହାଣି ଯେମିତି ଛଟପଟ କରି କଷ୍ଟ ଦେଇ ତାକୁ ମାରିଛୁ, ତତେ ନର୍କରେ ବି ଜାଗା ମିଳିବନି।
ମୁଇଁ ବାବାଟା ବାବୁ ଆମର ଜୁଆଁକା ମାରିଲା ବୋଲିକିରି ଭାବି ଅଛି। ହଏ। ବୋଲେ କିଏ ନଥିଲି, ମୁଇଁ ନଥିଲି, ମୋର ମାଇକିନା ବି ନଥିଲା। ଏଇଟା ହେଇଥିବ ଆଜ୍ଞା 10ଟା 11ଟା ବେଲା ହେଇଛି। ବୁତି ନିଜାକେ ଯିବା ଲୋକ ଏଠିକି ଦେବାର କଥା। ଏଇଟା ଲୋକ ଯିବାକୁ ତ ସେ ମାରପିଟ କରି ଆସିବେ। ଓ ତାଙ୍କର ଗଣ୍ଡଗୋଳ ତ କାଲିର କାଜେ ନାଇଁ ଆଜ୍ଞା, ଗଣ୍ଡଗୋଳ ମାତ୍ର ଏମିତି ହେତାର ଲାଇ କୋନ କୋନ ଦିନେ ଗାଡ଼ି ଗୋଟେ ବି ଖାଇଲା, ଫୋନ୍ ଗୋଟେ ବି ଖାଇଲା, ଟିଭି ଚୋପି ଦେଲା। ଆଟା ମାଝି ମନୁଷ କୁଆକୁ ହେତାର ଲାଇ ଗୋଟଲା ଦିନ ହଏ ତାଇ ଆଟୁ ସେ ମାରେ ସେ କେନ୍ତା ବୋଲବି, ସେ ଟୋକି ମାନକୁ ଧରିକରି ଫେରାର ହେଇଗଲା ସେ।
ତତେ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ମତେ ଉଚିତ ନ୍ୟାୟ ମିଳୁ। ତତେ କଠୋର ଦଣ୍ଡ ମିଳିଲେ ଯାଇ ମୋ ଝିଅର ଆତ୍ମା ଶାନ୍ତି ପାଇବ। ଦର୍ଶକ ବନ୍ଧୁ, ଶ୍ୱଶୁର ଘରେ ରହୁଥିବା ଜଣେ ଘର ଜୋଇଁଆ ତା ସ୍ତ୍ରୀକୁ ମାରି ଦୁଇଟି ଝିଅଙ୍କୁ ନେଇ କେଉଁଆଡ଼େ ଫେରାର ହୋଇଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ କିଡ଼ିଙ୍ଗିଗୁଡ଼ା ଗ୍ରାମରେ। ସେହି ଗାଁର କୀର୍ତ୍ତନ ବଜରାଙ୍କ ଝିଅ ନର ବଜରାଙ୍ଗ ଏବଂ ସ୍ୱାମୀ ତୀର୍ଥ ବଜରାଙ୍ଗ କୀର୍ତ୍ତନଙ୍କ ଘରେ ଘରଜୋଇଁଆ ଭାବେ ରହୁଥିଲେ। ତାଙ୍କର ଦୁଇଟି ଝିଅ ମଧ୍ୟ ଅଛି। ଘରେ ଶାଶୁ ଶ୍ୱଶୁର ନଥିବା ବେଳେ ସ୍ୱାମୀ ତୀର୍ଥ ବଜରାଙ୍ଗ ନିଜ ସ୍ତ୍ରୀକୁ ହତ୍ୟା କରି ଦୁଇ ଝିଅଙ୍କୁ ଧରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। କୀର୍ତ୍ତନ ବଜରାଙ୍ଗ ଏନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର ମଧ୍ୟ କରିଛନ୍ତି। ପୋଲିସ ଏ ମାମଲାରେ ତଦନ୍ତ ଜାରି ରଖିଛି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.